+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଏସେ, ସିଲେକ୍ସନ୍ ଏସେର କ୍ଲାସ୍ ନମ୍ବର 2। ଅଲରେଡ଼ି ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଛି। ପିଲେ, ଏସେ 10 ମାର୍କର ଆସିବ। କେତେ ମାର୍କର? 10 ମାର୍କର। ପିଲେ, ଆଡ଼ଭର୍ଟାଇଜିଂ ମାନେ ବିଜ୍ଞାପନ କ'ଣ ପିଲେ? ବିଜ୍ଞାପନ ବୁଝାଉଛୁ ତ? ବିଜ୍ଞାପନ କ'ଣ ପିଲେ? ମାନେ ଆଡ଼ଭର୍ଟାଇଜିଂ ଯେଉଁଟା କହୁଛେ ବିଜ୍ଞାପନ ପିଲେ, ବୁଝାଉଛୁ ତ? ତ ଦେଖ, ବିଜ୍ଞାପନ ଏସେକୁ କେମିତି ଲେଖିବ, କେତେ ପେଜ୍ ଲେଖିଲେ 10 ମାର୍କ ମିଳିବ? ମିନିମମ୍ ଆମକୁ 2.5 ପେଜ୍ରୁ 3 ପେଜ୍ ଭିତରେ ଲେଖିବାକୁ ପଡ଼ିବ, ଯାହାଫଳରେ କି ଆମେ ପରୀକ୍ଷା ଖାତାରେ 10 ମାର୍କ ପାଇପାରିବା। ଇଂରାଜୀର ଏସେ, ସିଲେକ୍ସନ୍ ଏସେ କ୍ୱେଶ୍ଚିନ୍ ପିଲେ, ଆଡ଼ଭର୍ଟାଇଜିଂ, ବିଜ୍ଞାପନ। ବିଜ୍ଞାପନ କ'ଣ ତୁମେ ଜାଣିଥିବ। ଯେଉଁ ହୋର୍ଡ଼ିଂ ଦେଖୁଛ, ଟିଭିରେ ଆଡ଼ଭର୍ଟାଇଜ୍ ଦେଖୁଛ, ତାକୁ ଆମେ ବିଜ୍ଞାପନ କହୁଛେ ନା। ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ୍ ଦେଖୁଛେ ଆମେ, ସେଗୁଡ଼ା ବି ବିଜ୍ଞାପନ କହିବା। ବୁକ୍ଠୁ ଆରମ୍ଭ କରିକି ଆମେ XYZ ବିଭିନ୍ନ ସାମ୍ପୋଠୁ ଆରମ୍ଭ କରି ଦେଖୁଛେ, ତାକୁ ବିଜ୍ଞାପନ ବୋଲି କହିବା। ବୁଝୁଛ ତ? ଦେଖ ପିଲାମାନେ, ତାପରେ କ'ଣ ରହୁଛି ପିଲେ ନା, ଆମେ ଏସେଟିକୁ ଲେଖିଲା ବେଳେ ପଏଣ୍ଟ ଆଉଟ୍ କରି ଲେଖିବା। ପ୍ରଥମତଃ ହେଉଛି ଆମର ଇଣ୍ଟ୍ରୋଡକ୍ସନ୍। ଯଦି ଯେକୌଣସି ଏସେ ପଡ଼ୁଛି, ଯଦି ତୁମେ ଇଣ୍ଟ୍ରୋଡକ୍ସନ୍ ନ ଲେଖୁଛ, ମାର୍କ କଟିଯିବ ପ୍ରଥମେ। ପିଲେ, ପରୀକ୍ଷାରେ ଦୁଇଟି ଏସେରୁ ଗୋଟେ କରିବାକୁ ପଡ଼ିବ 10 ମାର୍କର। ଦେଖ, ଆମେ ଲେଖିଲେ କ'ଣ ପଏଣ୍ଟ ଦେଖ: introduction, modes, means of advertising, merit and benefits, advertising merit କ'ଣ, ବେନିଫିଟ୍ ରହୁଛି, benefit of manufacture as well as consumers, ମାନେ କନଜ୍ୟୁମର ଗ୍ରାହକମାନଙ୍କ ପାଇଁ କ'ଣ ପାଇଁ, କ୍ରିଏଟିଂ ଆୱାରନେସ୍ ଏକ୍ସେଟ୍ରା, ମାନେ କ'ଣ କ'ଣ ପାଇଁ, କେଉଁ କେଉଁ କ୍ଷେତ୍ରରେ ଆମେ ଆଡ଼ଭର୍ଟାଇଜମେଣ୍ଟ ଲାଗୁଛି। ଏବଂ ଲାଷ୍ଟକୁ କନକ୍ଲୁଜନ୍ ଲେଖିବ। ବିନା କନକ୍ଲୁଜନରେ ମାର୍କ ତୁମକୁ ଠିକ୍ସେ ମିଳିବ ନାହିଁ। ତ ଏଇ ପଏଣ୍ଟ ଗୁଡ଼ାକୁ ଯଦି ଧ୍ୟାନ ଦେଇକି ଲେଖୁଛ, ତାହେଲେ 24ର ବୋର୍ଡ଼ ପରୀକ୍ଷାରେ ଏସେରେ 10 ମାର୍କରୁ 10 ମାର୍କ ତୁମମାନେ ପାଇବ। ଯିବା ସିମ୍ପଲ୍ ଲାଙ୍ଗୁଏଜ, ସରଳ ଇଏରେ ବୁଝିବା। Advertising is the art of communicating impersonal message to promote the goods and service. ବିଜ୍ଞାପନ ହେଉଛି ଏମିତି ଗୋଟେ ଆର୍ଟ, ଯାହାଦ୍ୱାରା କି ଆମେ ଆମର ବିଭିନ୍ନ ଦ୍ରବ୍ୟ ଗୁଡ଼ିକୁ ପ୍ରମୋଟ୍ କରିପାରିବା, ବିକ୍ରି କରିପାରିବା। ଦେଖିପାରୁଥିବ, ବହୁତ ବଡ଼ ବଡ଼ ଷ୍ଟାର ଗୁଡ଼ିକ ଗୋଟେ ଗୋଟେ ବିଜ୍ଞାପନ କରିଥାନ୍ତି, ଯାହାଫଳରେ ସେମାନଙ୍କର ବେପାର ହୋଇଥାଏ। The purpose of advertising is to spread the related object or message far and wide. ଏ ଯେଉଁ ଆଡ଼ଭର୍ଟାଇଜ୍ର ପର୍ପୋଜ୍ ରହୁଛି, ତୁମେ ଯେଉଁ ଜିନିଷଟାକୁ ତିଆରି କରୁଛ, ଯାହାକୁ ବିକିବାକୁ ଚାହୁଁଛ, ଲୋକମାନଙ୍କ ପାଖରେ ମାନେ ସ୍ପ୍ରେଡ୍ କରିବା, ମାନେ ଲୋକମାନଙ୍କ ପାଖରେ ଭାଇରାଲ କରିବା। ଲୋକମାନେ ଜାଣିବା ଦରକାର ଏ ପ୍ରଡ଼କ୍ଟର ଏଇଟା ମେରିଟ୍ ରହୁଛି, ହେଲା। It is a highly essential for business to promote their product and service. ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସାଧାରଣତଃ ବିଜନେସ୍ କ୍ଷେତ୍ରରେ ଅଧିକ ହୋଇଥାଏ, କାରଣ ସେମାନେ ତାଙ୍କର ପ୍ରଡ଼କ୍ଟ ଆଉ ଯେଉଁ ସର୍ଭିସ୍ ରହିଛି, ଚାକିରି କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରରେ ଏଗୁଡ଼ା ତାଙ୍କୁ ଅଧିକ ସୁବିଧା ମିଳିଥାଏ। ସୋ ଆନ୍ ଏକ୍ସପର୍ଟ ସେ ଜଣେ ଏକ୍ସପର୍ଟ କୁହନ୍ତି ଯେ advertising keeps the industrial wheels turning. Advertise, ବିଜ୍ଞାପନ ହେଉଛି ଶିଳ୍ପ ସଂସ୍ଥାର ଗୋଟେ ଚକ ଭଳି ହେଲା। In today's highly competitive world, ବର୍ତ୍ତମାନରେ ବହୁତ କମ୍ପିଟେଟିଭ୍ ଚାଲିଛି, ମାର୍ଜିନ୍ ରେଟ୍ କମ୍ ରହୁଛି, ଦୁନିଆ ପ୍ରଡ଼କ୍ଟ, ଗୋଟେ ଜିନିଷ ପାଇଁ ଦୁନିଆ ପ୍ରଡ଼କ୍ଟ ବାହାରୁଛି। ଫୋନ୍, କେତେ ଫୋନ୍ ବାହାରୁଛି, 15,000 ଭିତରେ କି 20,000 ଭିତରେ କି 30,000 ଭିତରେ ଅନେକ ଫୋନ୍ ବାହାରୁଛି। କେଉଁ କେଉଁ ଫୋନ୍ ତୁମେ କିଣିବ? କାହିଁକିନା ଯେହେତୁ କମ୍ପିଟିସନ୍ ଯୁଗ ଚାଲିଛି, ହେଲା। Advertising plays the significant role not only for the products but also the consumers. Advertising କେବଳ ପ୍ରଡ଼କ୍ଟ ପାଇଁ ନୁହେଁ ଏବଂ କନଜ୍ୟୁମର, ଗ୍ରାହକମାନଙ୍କ ପାଇଁ। କେମିତି? ଯେତେବେଳେ ଗୋଟିଏ ମୋବାଇଲ ଯଦି ହେଉଛି ବା 10,000 ଟଙ୍କାରେ 50ଟା ମୋବାଇଲ ଆମେ ଦେଖୁଛେ, ଆମେ ଆଡ଼ଭର୍ଟାଇଜିଂ ଦେଖୁଛେ, ଏ ମୋବାଇଲ, ଏ ମୋବାଇଲ, ଏ ମୋବାଇଲ, ଆରାମସେ ଆମେମାନେ କ'ଣ ତାକୁ କିଣିକି ଭଲ ପ୍ରଫିଟ୍ ପାଇପାରିବା, ଆମେମାନେ ବି ସୁବିଧା ପାଇପାରିବା। It is a vital object to motivate people to buy product and service and change their attitude. ଏଇଟା ହେଉଛି ଗୋଟେ ଲୋକମାନଙ୍କ ପାଇଁ, କନଜ୍ୟୁମରମାନଙ୍କ ପାଇଁ ପ୍ରଡ଼କ୍ଟ କିଣିବା ପାଇଁ ବହୁତ ସୁବିଧା ପିଲାମାନେ। There are various mean of advertising products. There are various mean ମାନେ ଗୋଟେ ପ୍ରଡ଼କ୍ଟ ପାଇଁ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଥାଏ। The most commonly used media for this, newspaper. Basic ମାନେ କ'ଣ, ଗୋଟେ ପ୍ରଡ଼କ୍ଟ ପାଇଁ ଆମେ ବିଭିନ୍ନ ପ୍ରକାର ବିଜ୍ଞାପନ ବି ଛପାଇ ପାରିବା ବିଭିନ୍ନ ମାଧ୍ୟମରେ। କିନ୍ତୁ ମୋଷ୍ଟଲି ଅଧିକ ଭାବରେ କେଉଁ ଜିନିଷ ଗୁଡ଼ା ବ୍ୟବହାର ହୋଇଥାଏ? ନ୍ୟୁଜ୍ ପେପର, ଯେଉଁ ନ୍ୟୁଜ୍ ପେପର ଗୁଡ଼ା ଆମେ ପଢ଼ୁଛେ ପିଲାମାନେ, ମାଗାଜିନ୍ସ ପିଲାମାନେ, ବିଭିନ୍ନ ପ୍ରକାର ମାଗାଜିନ୍ ଅଛି, ବିଲବୋର୍ଡ଼ସ୍ ଅଛି, ବୋର୍ଡ଼ିଙ୍ଗସ୍ ଅଛି, ଟେଲିଭିଜନ ଅଛି, ରେଡ଼ିଓ ଅଛି, internet, website, film, mobile phones etcetera. ଏହି ମାଧ୍ୟମରେ ଆମେ କ'ଣ କରିବା ନା ଆଡ଼ଭର୍ଟାଇଜମେଣ୍ଟ କରିପାରିବା ପିଲେ।
With the impact of digital technology, ଏବେ ଯେଉଁ ଡିଜିଟାଲ ଟେକ୍ନୋଲୋଜି ରହୁଛି, ଆଧୁନିକ ଯେଉଁ ରହୁଛି, a massive change has taken place in the world of advertising. ଏ ଯେଉଁ ମ୍ୟାସିଭ୍ ଚେଞ୍ଜ, ଯେହେତୁ ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଆମେ ମ୍ୟାସିଭ୍ ଚେଞ୍ଜେସ୍ କରିପାରିବା ଆଡ଼ଭର୍ଟାଇଜିଂ କ୍ଷେତ୍ରରେ। ହଁ, ଜିମେଲରେ, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଆମେ ପ୍ରଚାର କରୁଛେ। The print media like newspaper, print media ଯେଉଁଟାକି ଛାପା ହେଇକି ଆସୁଛି, like newspaper, magazine is a common media which used for advertising over the years. ବର୍ଷ ବର୍ଷ ଧରି ଏ ପ୍ରିଣ୍ଟ ମିଡ଼ିଆ, ପେପର ଦେଖିବ, ଫ୍ରଣ୍ଟ ପେପରରେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ ଦିଆହେଉଛି। ଏଇଭଳି ଗୁଡ଼ା ବର୍ଷ ବର୍ଷ ଧରି ଇଏ ଚାଲିଛି ପିଲାମାନେ। Okay. Types of advertising placed in newspaper, ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ ନ୍ୟୁଜ୍ ପେପର ସ୍ଥାନ ପାଉଛି, including classified advertising, display advertising and public notes, magazine can focus on specific target audience. ଏଇ ଯେଉଁ ନ୍ୟୁଜ୍ ପେପର ହେଉ, ଟିଭି ହେଉ, ରେଡ଼ିଓ ହେଉ, ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ କିଛି ଅଡ଼ିଏନ୍ସକୁ ସ୍ପେସିଫିକ୍ କରିବାରେ ବା ଟାର୍ଗେଟ୍ କରିବାରେ, କାହିଁକିନା ତାଙ୍କ ପ୍ରଡ଼କ୍ଟ କିଣିବା ପାଇଁ। Now broadcast advertising is very popular since they have been introduced. Broadcast ଯେଉଁ ଆଡ଼ଭର୍ଟାଇଜିଂ ଚାଲୁଛି, ବ୍ରଡକାଷ୍ଟ ମାନେ ଖେଳ ମଧ୍ୟରେ ଯେଉଁ ଆଡ଼ଭର୍ଟାଇଜ ହେଉଛି। ହଁ, the radio today may have lost in the charm but still remain the choice of the small scale advertising. Radio ବର୍ତ୍ତମାନ ତାର ଚାର୍ମ ଖୋଇଦେଲାଣି ବା ପପୁଲାରିଟି ଏତେ ନାହିଁ ବେଲେ କେଉଁଟା ନା ରେଡ଼ିଓର ବର୍ତ୍ତମାନ ଯୁଗରେ, କିନ୍ତୁ ଷ୍ଟିଲ୍ ରେଡ଼ିଓରେ ବି ବହୁତ ଛୋଟ ଛୋଟ ଗୁଡ଼ା ଆଡ଼ଭର୍ଟାଇଜିଂ ଦେଖିବାକୁ ମିଳିଥାଏ। Internet advertising is very expensive but it catching up now. ଇଣ୍ଟରନେଟ୍ଟା ହେଉଛି ବହୁତ ଶକ୍ତିଶାଳୀ ଆଡ଼ଭର୍ଟାଇଜିଂ, ମାନେ ବହୁତ ପଇସା ଖର୍ଚ୍ଚ ହେଉଛି, ବହୁତ ଇଏ ଖର୍ଚ୍ଚ ହେଉଛି, କିନ୍ତୁ ଆମେ ଗୋଟେ it's catching up now. ଆମେ ଏଇନା ବର୍ତ୍ତମାନ ତାକୁ ଆମେ ଧରିପାରୁଛେ, କାହିଁକିନା ବହୁତ ଟଙ୍କା ଦେଖିବ, ଗୋଟେ ଗୋଟେ ଆଡ଼ଭର୍ଟାଇଜିଂ 50,000 କୋଟି କ'ଣ ମାନେ ଗୋଟେ ଗୋଟେ ଖର୍ଚ୍ଚ କରୁଛନ୍ତି, ହଜାର ହଜାର କୋଟି, ଶହେ ଶହେ କୋଟି, ଏବଂ ସେମାନେ ସେମିତି ପ୍ରଫିଟ୍ ପାଉଛନ୍ତି। Advertising has many positive impact. Advertising ଯେଉଁ ବିଜ୍ଞାପନ ରହିଛି, ମେନି ପଜିଟିଭ୍ ଇମ୍ପାକ୍ଟ ତା ଦେହରେ ରହିଛି ଅନ୍ ଆୱାର ସୋସାଇଟି, ଆମ ସମାଜ ଉପରେ। It's cover social, moral, cultural, religious and economic impact. People became aware of any product of servicing using commercial method. ଯଦି ଆମେ କୌଣସି ପ୍ରଡ଼କ୍ଟକୁ ୟୁଜ୍ କରୁଛେ ପିଲାମାନେ, ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜିଂରୁ ଆମେ ମାନେ କଷ୍ଟମର ମାନେ ଜାଣିପାରୁଛେ ଏ ପ୍ରଡ଼କ୍ଟର ପ୍ରଫିଟ୍ କ'ଣ ଏବଂ ନେଗେଟିଭ୍ କ'ଣ ଇମ୍ପାକ୍ଟ ରହୁଛି। It is benefit not only the manufacturer but also the consumer. ଇଏ କେବଳ ତିଆରି କରିବା ପାଇଁ, ବେପାର କରିବା ପାଇଁ ଯେଉଁ ଏଇଟା ନଥାଏ, କିନ୍ତୁ ଏଇଟା କ'ଣ ହୋଇଥାଏ ପିଲାମାନେ ନା କନଜ୍ୟୁମର, ଗ୍ରାହକମାନଙ୍କ ପାଇଁ। It is because the manufacturers get sales and consumer get right product. ଏଇଟା ହେଉଛି ଗୋଟେ ପ୍ରଡ଼କ୍ଟକୁ ଯେତେବେଳେ ଆଡ଼ଭର୍ଟାଇଜ କରାଯାଏ, ଗୋଟେ କନଜ୍ୟୁମର, ଗୋଟେ ଗ୍ରାହକ ଯେମିତି ପ୍ରକୃତ ଭଲ ଜିନିଷ ପାଇବା ପାଇଁ ପିଲେ। The media of the models who act in the advertisement earn handsome amount money. ଯେଉଁ ମିଡ଼ିଆ ମାନେ ଏଇ ପ୍ରଡ଼କ୍ଟକୁ ଆଡ଼ଭର୍ଟାଇଜ କରିଥାନ୍ତି, ସେମାନେ ଅଧିକରୁ ଅଧିକ ଟଙ୍କା ପାଇଥାନ୍ତି। IPL କଥା ଦେଖିପାରିବ, କେତେ କେତେ ଟଙ୍କା ଇଏ ହେଉଛି ପିଲେ। Advertising help the customers to learn about the existence and use of product which are ready available in the market. ଯେତେବେଳେ ଆମେ ଆଡ଼ଭର୍ଟାଇଜ ଦେଖୁଛେ, ସେ କୌଣସି ଜିନିଷ ଉପରେ କନଜ୍ୟୁମର ବା କଷ୍ଟମର ମାନେ ତାକୁ କେମିତି ବ୍ୟବହାର କରାଯାଏ, କାହିଁକି ବ୍ୟବହାର କରାଯାଏ, ସେମାନେ ବି ଜାଣିପାରିବେ ମାର୍କେଟରୁ। Through advertising, people also became aware of the price difference and quality in the market. A advertising ଫଳରେ, ବିଜ୍ଞାପନ ଫଳରେ ଯେଉଁ କନଜ୍ୟୁମର ଅଛନ୍ତି, କଷ୍ଟମର ଅଛନ୍ତି, ସେମାନେ ବିଭିନ୍ନ ପ୍ରଡ଼କ୍ଟର ମାର୍କେଟର ପଇସା ଯେଉଁ ମନି ଅଛି ତାକୁ ଜାଣିପାରିବେ, ଭ୍ୟାଲୁ, ଏବଂ ସେ କେଉଁଟା କ୍ୱାଲିଟି, କ୍ୱାଣ୍ଟିଟି ଉପରେ ସେମାନେ ବି ଜାଣିପାରିବେ। It allow people to make choice on other hand and manufacturer are able to introduce their new product and prices the market, so it helps expanding the market. ନୂଆ ନୂଆ ପ୍ରଡ଼କ୍ଟ ତିଆରି କରିବା ପାଇଁ, ଏକ୍ସପେଣ୍ଡିଂ ମାନେ ବିଭିନ୍ନ ପ୍ରକାର ଦେଶ ଦେଶ ମଧ୍ୟରେ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ବିକ୍ରି କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ବହୁତ ମୁଖ୍ୟ ଉପାଦାନ। The consumers become aware and receive better product. ଏଇ ଆଡ଼ଭର୍ଟାଇଜିଂ ଫଳରେ କନଜ୍ୟୁମର ମାନେ କ'ଣ କରିଥାନ୍ତି ନା ସଚେତନ ହୋଇଥାନ୍ତି ଏବଂ ଭଲ ପ୍ରଡ଼କ୍ଟ ପାଇଥାନ୍ତି ପିଲେ। ଦେୟାର ଏଇଟା ହେଉଛି conclusion. Therefore advertising benefit a lot of people. ସେଥିପାଇଁ କି ବିଜ୍ଞାପନ କ'ଣ କରୁଛି ନା ଅନେକ ଲୋକମାନଙ୍କୁ ସାହାଯ୍ୟ କରୁଛି। ହଁ, it plays a critical role for the establishment of contact between seller and buyer. ଇଏ ଗୋଟେ କ'ଣ ନା ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଫିଲ୍ କରୁଛି ସେଲର, ବିକ୍ରି କରୁଥିବା ଏବଂ କିଣୁଥିବା ଭିତରେ। But in some cases buyer suffer the cost of advertisement add to entire product cost. କିଛି କିଛି କ୍ଷେତ୍ରରେ ଆଡ଼ଭର୍ଟାଇଜମେଣ୍ଟ ଫଳରେ ଯେଉଁ ପଇସା ପତ୍ର ବି ମାନେ କ'ଣ, ଧର ଯେତିକି ଟଙ୍କା ବିକ୍ରି ହେଉନି ସେତିକି ଟଙ୍କାର ଆଡ଼ଭର୍ଟାଇଜମେଣ୍ଟ ଲାଗିଯାଉଛି। ହେଲା ତ ପିଲାମାନେ, ଆଜି ଆମେ ଆଲୋଚନା କଲେ +2 ସେକେଣ୍ଡ ଇୟର୍ ପିଲାଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଗୋଟେ ଏସେ 10 ମାର୍କର ଆଡ଼ଭର୍ଟାଇଜିଂ ମାନେ ବିଜ୍ଞାପନର ଗୋଟେ କ'ଣ ଆମେ ଆଲୋଚନା କଲେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ହଁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।